ଆ ଭଣଜା, ବସ୍। ଆଉ ଖବର କ'ଣ? ତୋ ପ୍ରେମର ଗାଡ଼ି ସେ ସ୍ମାଇଲ୍ ଷ୍ଟପେଜରେ ଅଛି ନା ଆଗକୁ ଆଗେଇଲାଣି? କ'ଣ ହେଇଛି, କିଛି କହୁନୁ ଯେ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଆକାଶ, କ'ଣ ହେଇଛି ତୋର?
ମୁଁ ହାରିଗଲି ମାମୁଁ।
ହାରିଗଲୁ? କାହା ଆଗରେ?
ନିଜ ଆଗରେ। କାହିଁକି ନା ମେଘା ଆଉ ମୋତେ କେବେ ବି I love you କହିପାରିବନି।
ଆରେ କ'ଣ ପାଇଁ, ଟିକେ ଡିଟେଲ୍ସରେ ତ କହ।
ମୁଁ ତା ବିନା ବଞ୍ଚିପାରିବିନି।
ବାସ୍, ଏଇ ପଦେ କଥା? ଏତିକି କଥାରେ ତୁ ଏତେ ଭାଙ୍ଗି ପଡ଼ୁଛୁ? ହଁ ଆକାଶ, ତୋର ଭଲ ପାଇବାଟା କ'ଣ I love you ଏଇ ପଦେ କଥା ଉପରେ ନିର୍ଭର କରେ?
ନାହିଁ ମାମୁଁ, ହାରିଯିବାଟା ଯେତିକି ଖରାପ ଲାଗୁନି, ତାଠୁ ବେଶୀ ଖରାପ ଲାଗୁଛି ଯାହାକୁ ମୁଁ ହୃଦୟ ଦେଇଛି, ଯାହାକୁ ନେଇକି ମୁଁ ସ୍ୱପ୍ନ ଦେଖିଛି, ତାର ଏମିତି ପ୍ରୋବ୍ଲେମରେ ମୁଁ ତା ପାଇଁ କିଛି କରିପାରୁନି, କିଛି ବି ନୁହେଁ।
ଦେଖ ଭଣଜା, ତୁ ଏମିତି ଭାଙ୍ଗି ପଡ଼ନା। ତୁ ଗୋଟେ କାମ କର, ତୁ ପତା ଲଗା ଯେ ମେଘା ଗୁଙ୍ଗି ହେବା ପଛର ରିଜନଟା କ'ଣ।
ମାନେ?
ମୋ ନଲେଜରେ ତାର କଥା ନ କହିବା ପଛରେ ଦୁଇଟା ରିଜନ୍ ଥାଇପାରେ। ଆଇଦର ମେଘା ଜନ୍ମରୁ ଗୁଙ୍ଗି ହେଇଥିବ ଅର୍ ଆକ୍ସିଡେଣ୍ଟାଲି ଗୁଙ୍ଗି ହେଇଥାଇପାରେ। ଏଇ ଦୁଇଟା ଭିତରୁ ତ ଗୋଟେ ରିଜନ୍ ଥିବ ନା। ତୁ ଗୋଟେ କାମ କର, ତୁ ଯଥାଶୀଘ୍ର ପତା ଲଗା।
ଆସ। ମତେ ଏଠିକି କାହିଁକି ଡାକିଲୁ?
ତୋ ସହିତ ମୋର ଗୋଟେ କଥା ଅଛି।
ହଁ, କହ।
ମୋତେ ଗୋଟେ ଛୋଟ ହେଲ୍ପ କରିବୁ ପ୍ଲିଜ୍? ମନା କରିବୁନି ତୁ।
ହେଲ୍ପ?
ହଁ, ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଛି କି ମେଘା ଜନ୍ମରୁ କଥା କହିପାରୁନି ନା କିଛି ଇନସିଡେଣ୍ଟରେ ସେ କଥା କହିବାର ଶକ୍ତିଟା ହରେଇଛି।
ସେ କଥା ଜାଣିକି ତୁ କ'ଣ କରିବୁ?
ମୁଁ କ'ଣ କରିବି ନ କରିବି ସେ କଥା ମୋ ଉପରେ ଛାଡ଼। ଜଷ୍ଟ ଥିଙ୍କ ଭୂମି, ଥରେ ମେଘା କଥା ତ ଭାବ। କଥା କହି ନ ପାରି ସେ କେତେ କଷ୍ଟ ପାଉଥିବ। ନିଜ ମନ କଥା ସେୟାର କଲେ ମଣିଷକୁ ଶାନ୍ତି ମିଳେ। ତାର କ'ଣ ସେତିକି ଶାନ୍ତି ପାଇବାର ଅଧିକାର ନାହିଁ?
ତା କଥା ଚିନ୍ତା କରିବା ପାଇଁ ତା ଫ୍ୟାମିଲି ଅଛନ୍ତି, ହେଲେ ତୁ କ'ଣ ପାଇଁ ଏତେ ଟେନସନ୍ ନଉଛୁ?
Because I love her. କିଛି କହିଲୁନି ଯେ? ହେଲ୍ପ କରିବୁନି ତ? ହଉ ଠିକ୍ ଅଛି, ନ କର। ମୋ ବାଟ ମୁଁ ନିଜେ ଦେଖିନେବି।
ଆକାଶ, କାଲି ମୁଁ ମେଘା ଘରକୁ ଯାଇଥିଲି ଆଉ ତାଙ୍କ ଦାଦା ମୋତେ ଯାହା କହିଲେ।
ମେଘା କିଛି କହିଲା?
ନାଇଁ ଅଙ୍କଲ, ସେ ମୋତେ କୌଣସି ପ୍ରଶ୍ନର ଉତ୍ତର ଦେଲାନି।
କହିବ ବା କେମିତି? ସେ ଚାହିଁଲେ ବି କିଛି ବି କହିପାରିବନି।
ବୁଝିପାରିଲିନି, କ'ଣ ପାଇଁ ସେ କିଛି କହିପାରିବନି?
କାରଣ ସେ ପିଲାଟି ଦିନରୁ କଥା କହିପାରେନି। ତାକୁ ଯେତେବେଳେ 3-4 ବର୍ଷ ହେଇଥିଲା, ସେ ତା ବାପା ମାଙ୍କ ସହିତ ମନ୍ଦିର ଯାଉଥିଲା। ସେଠି ତା ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଗଲା। ତା ପରଠୁ ସେ ଆଉ କଥା କହିପାରେନି।
ପ୍ରକୃତରେ ଆମେ ହେଉଛୁ ତାର ଦାଦା ଆଉ ଖୁଡ଼ି, ବାପା ମା ନୁହେଁ। ଆମର କେହି ପିଲାପିଲି ନଥିବାରୁ ସେ ହେଉଛି ଆମର ଝିଅ।
କାଶ ତୁ ଏ କଥାଟା ମୋତେ ଆଗରୁ କହିଥାନ୍ତୁ, ତାହେଲେ ଆଜି ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନଥାନ୍ତା। ଥରେ ଭାବିକି ଦେଖ, ପିଲାଟି ଦିନରୁ ମେଘା କେତେ ଦୁଃଖ ସହିନଥିବ। ନିଜ ମନ କଥା ନା କାହାକୁ କହିପାରୁଥିବ ନା ସହିପାରୁଥିବ। ଆଇନା ସାମ୍ନାରେ ଠିଆ ହେଇ ସିଏ ନିଜ ଭାଗ୍ୟକୁ ଦୋଷ ଦେବା ଛଡ଼ା କ'ଣ ବା କରିପାରିବ? ତା ମନର ଅକୁହା କଥାକୁ ବୁଝିବା ପାଇଁ ମୋତେ ହିଁ କିଛି କରିବା ପାଇଁ ପଡ଼ିବ। Anyways, thanks for the information. Bye.
ବାह, ମାନିଗଲି ତୋ ସାକ୍ରିଫାଇସ୍କୁ। ଆଉ ଏବେ ତୁ ନିଜକୁ କେମିତି ବୁଝେଇବୁ? ତୋର ଭଲ ପାଇବା କ'ଣ ଏମିତି ଅଧୁରା ରହିଯିବ?
ସବୁ ଭଲ ପାଇବାର ହ୍ୟାପି ଏଣ୍ଡିଂ ନଥାଏ ଲିଜା। ବେଳେବେଳେ ନିଜକୁ କଷ୍ଟ ହେଲେ ବି ସାଥୀର ଖୁସିରେ ହିଁ ପ୍ରକୃତ ଖୁସି। ଆଉ ଏମିତିରେ ମୁଁ ଆଉ ଆକାଶ ଆମେ ଦି ଜଣ ବହୁତ ଭଲ ସାଙ୍ଗ, ଏମିତି ହିଁ ହେଇକି ରହିବୁ। ଆମେ ଦି ଜଣ ସୁଖ ଦୁଃଖର ସାଥୀ, ହେଲେ ଜୀବନ ସାଥୀ ନୁହଁ।
ଆ ଭଣଜା, ବସ୍। ଆଉ ଖବର କ'ଣ? ତୋ ପ୍ରେମର ଗାଡ଼ି ସେ ସ୍ମାଇଲ୍ ଷ୍ଟପେଜରେ ଅଛି ନା ଆଗକୁ ଆଗେଇଲାଣି? କ'ଣ ହେଇଛି, କିଛି କହୁନୁ ଯେ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଆକାଶ, କ'ଣ ହେଇଛି ତୋର?
ମୁଁ ହାରିଗଲି ମାମୁଁ।
ହାରିଗଲୁ? କାହା ଆଗରେ?
ନିଜ ଆଗରେ। କାହିଁକିନା ମେଘା ଆଉ ମୋତେ କେବେ ବି I love you କହିପାରିବନି।
ଆରେ କ'ଣ ପାଇଁ, ଟିକେ ଡିଟେଲ୍ସରେ ତ କହ।
ମୁଁ ତା ବିନା ବଞ୍ଚିପାରିବିନି।
ବାସ୍, ଏଇ ପଦେ କଥା? ଏତିକି କଥାରେ ତୁ ଏତେ ଭାଙ୍ଗି ପଡ଼ୁଛୁ? ହଁ ଆକାଶ, ତୋର ଭଲ ପାଇବାଟା କ'ଣ I love you ଏଇ ପଦେ କଥା ଉପରେ ନିର୍ଭର କରେ?
ନାହିଁ ମାମୁଁ, ହାରିଯିବାଟା ଯେତିକି ଖରାପ ଲାଗୁନି, ତାଠୁ ବେଶୀ ଖରାପ ଲାଗୁଛି ଯାହାକୁ ମୁଁ ହୃଦୟ ଦେଇଛି, ଯାହାକୁ ନେଇକି ମୁଁ ସ୍ୱପ୍ନ ଦେଖିଛି, ତାର ଏମିତି ପ୍ରୋବ୍ଲେମରେ ମୁଁ ତା ପାଇଁ କିଛି କରିପାରୁନି, କିଛି ବି ନୁହେଁ।
ଦେଖ ଭଣଜା, ତୁ ଏମିତି ଭାଙ୍ଗି ପଡ଼ନା। ତୁ ଗୋଟେ କାମ କର, ତୁ ପତା ଲଗା ଯେ ମେଘା ଗୁଙ୍ଗି ହେବା ପଛର ରିଜିନ୍ଟା କ'ଣ।
ମାନେ?
ମୋ ନଲେଜରେ ତାର କଥା ନ କହିବା ପଛରେ ଦୁଇଟା ରିଜିନ୍ ଥାଇପାରେ। ଆଇଦର ମେଘା ଜନ୍ମରୁ ଗୁଙ୍ଗି ହେଇଥିବ ଅର୍ ଆକ୍ସିଡେଣ୍ଟାଲି ଗୁଙ୍ଗି ହେଇଥାଇପାରେ। ଏଇ ଦୁଇଟା ଭିତରୁ ତ ଗୋଟେ ରିଜିନ୍ ଥିବ ନା। ତୁ ଗୋଟେ କାମ କର, ତୁ ଯଥାଶୀଘ୍ର ପତା ଲଗା।